ତମମାନେ ଖାଲି ଚିହ୍ନିବ କିଏ କାହାକୁ କାଳି ମାଡ଼ କଲା, କିଏ କାହାକୁ ପଥର।
ତାକୁ ହିଁ ପ୍ରୋଟେକ୍ସନ ଦବୁ, ଆମକୁ ଅର୍ଡର ସେୟା।
ଓହୋ, ତମକୁ ଅର୍ଡର ସେଇଆ, ଯିଏ ମାନେ ରାଜନୀତି କରୁଥିବ, ପଲିଟିକ୍ସ କରୁଥିବ କିମ୍ବା କ'ଣ କରୁଥିବ, ଗୋଟେ ଭଲ ମନ୍ଦ କାର୍ଯ୍ୟ କରୁଥିବ, ତାକୁ ଯିଏ କାଳି ମାଡ଼ କଲା ସେମାନଙ୍କୁ ନେଇକି ପ୍ରୋଟେକ୍ସନ ତାକୁ ଦବ, ତାଙ୍କୁ ମୁଣ୍ଡରେ ବସେଇକି ବୁଲେଇବ।
ହଁ, ପ୍ରୋଟେକ୍ସନ। ହଁ।
ଆସିଲେ ଓଡ଼ିଶାରେ ଏୟାରପୋର୍ଟରେ ଆପଣଙ୍କୁ ଜଣେ ମିସବିହେଭ୍ କରିଛନ୍ତି, ଯୋଉ ସବୁ ଠେଲି ଇଏ କରିଦେଲେ, ଆପଣ ସେତେବେଳେ ତାଙ୍କୁ କାହିଁ 10 ଟଙ୍କା ଯାଚିଲେନି?
ଆଜ୍ଞା। କିଛି ଦରକାର ନାହିଁ।
ବାସ୍ ବାସ୍।
ଭାଇ, ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I M.
ଲବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଲବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଲବ ଭାଇ, ତମେ ଆମ ଓଡ଼ିଶା ପାଇଁ ଗୋଟେ ହିରୋ। ତମକୁ ସିନା କିଛି ଲୋକ ଚିହ୍ନି ପାରିଲେନି, କିନ୍ତୁ ଆମେ ଠିକ୍ ସେ ଚିହ୍ନିଛୁ। ଗୋଟେ ଓଡ଼ିଶାରୁ ଯାଇକି ଗୋଟେ ଟାଞ୍ଜାନିଆ, କୁଆଡ଼େ କୁଆଡ଼େ ସବୁ ବାହାର ଦେଶ, ମୁଁ ତ ତା ନାଁ ସବୁ ମୋ ପାଟିରେ ପଶୁନାହିଁ। ଇଏ ଗୋଟେ ଦେଖୁନା, ଲେଡ଼ିଜ୍ ଚଷମା ପିନ୍ଧିକି ଆଇଛି। ଲେଡ଼ିଜ୍ ଚଷମା ପିନ୍ଧିକି ବାହାର ତାକୁ, ଗୋଟା ଲେଡ଼ିଜ୍ ଚଷମା ପିନ୍ଧିକି ଆସିଛି। କୁଆଡ଼େ ଯାଇଥିଲୁ 15 ଦିନ ହେଲା? କୁଆଡ଼େ ଯାଇଥିଲୁ? ଏୟାରପୋର୍ଟ। ସେଦିନ ତୁ ଶଳାଟା ଏୟାରପୋର୍ଟରେ ଥିଲୁ, ସେଦିନ ଆମ ଲବ ଭାଇକି ଏତେ କଥା ଲୋକ କହିଲେ, ମୁଁ କ'ଣ କରୁଥିଲୁ ସେଇଠି?
ସେଟା ବା ମୁଁ ଏକା କରୁଥିଲି।
ଆଁ, ଏଇ ଶଳାଟା କରିଛି। ଆରେ, ତୁ ଜାଣିପାରୁନୁ ସିଏ ଆମ ଓଡ଼ିଶାରେ ଗୋଟେ ହିରୋ ବୋଲି? ଗୋଟେ କୁଆଡ଼େ ଯାଇକି ବାହାରେ ବାହାରେ ରହିକି କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରିକି ସିଏ ଆସିକି ଆଜି ଆମ ଓଡ଼ିଶାରେ ଏତେ ହାଇଲାଇଟ୍ ହେଇଛନ୍ତି। ଶଳା ସମସ୍ତଙ୍କ ଆମର ହୃଦୟରେ ସେ ଭାଇଙ୍କ ପାଇଁ କେତେ ସ୍ଥାନ ଅଛି ତୁ ଜାଣିଛୁ? ତୁ କାହିଁକି ସେମିତି ମିସବିହେଭ୍ କଲୁ? ସତ କଥା କହ।
ଆମ ବା ଦେହ ସହୁନି ଆମର। ସିଏ ଗୋଟେ
କିଏ?
You ଟାବର ନା କ'ଣ ଗୋଟେ।
You ଟାବର ନା ଶଳା ଜଙ୍ଗଲର ବେନ୍ଧିର କହିଲା you ଟାବର। ତମମାନେ ଖାଲି ଚିହ୍ନିବ କିଏ କାହାକୁ କାଳି ମାଡ଼ କଲା, କିଏ କାହାକୁ ପଥର।
ତାକୁ ହିଁ ପ୍ରୋଟେକ୍ସନ ଦବୁ, ଆମକୁ ଅର୍ଡର ସେୟା।
ଓହୋ, ତମକୁ ଅର୍ଡର ସେଇଆ, ଯିଏ ମାନେ ରାଜନୀତି କରୁଥିବ, ପଲିଟିକ୍ସ କରୁଥିବ କିମ୍ବା କ'ଣ କରୁଥିବ, ଗୋଟେ ଭଲ ମନ୍ଦ କାର୍ଯ୍ୟ କରୁଥିବ, ତାକୁ ଯିଏ କାଳି ମାଡ଼ କଲା ସେମାନଙ୍କୁ ନେଇକି ପ୍ରୋଟେକ୍ସନ ତାକୁ ଦବ, ତାଙ୍କୁ ମୁଣ୍ଡରେ ବସେଇକି ବୁଲେଇବ।
ହଁ, ପ୍ରୋଟେକ୍ସନ।
କିନ୍ତୁ ଆଉ ଏମିତି ଯିଏ କାମ କରିବ ତାଙ୍କୁ ପ୍ରୋଟେକ୍ସନ କିଛି ନାହିଁ।
ବା ୟୁଟ୍ୟୁବର।
ଆରେ ଶ୍ୱଶୁର ପୁଅଟା, ସିଏ ୟୁଟ୍ୟୁବର ହେଲେ ସିଏ ଆମ ଓଡ଼ିଶାର କେତେ ବଡ଼ ପିଲା ସିଏ ଜାଣିଛୁ? ଆମ ଓଡ଼ିଶା ଛୁଆ, ଆଁ କେଉଁ ଭିତରୁ ବାହାରିକି ଯାଇକି କେଉଁ ଜାଗାରେ ପହଞ୍ଚିଲେଣି, ଆମ ଓଡ଼ିଶାକୁ ନେଇକି କେଉଁଠି ଥୋଇଲେଣି, କେଉଁଠି ତ ଗୁଆ ଘିଅରେ କାହାକୁ ନଚେଇ ସାରିଲେଣି, କେଉଁଠି ତ କାହାକୁ ଅରୁଆ ଭାତ ଡାଲମା ଦେଇକି ତାକୁ ହଜେଇ ସାରିଲେଣି। ଆବେ କାହାକୁ ଚୂଡ଼ା, କାହାକୁ କଦଳୀ, କେତେ କ'ଣ ଦେଇକି ସିଏ ଆଜି ଦେଖୁଛୁ ଓଡ଼ିଶାରେ କେଉଁ ଭଳିଆ ହାଇଲାଇଟ୍। ଆଉ ତମ ଭଳିଆ ଶଳା ଛୋଟ ଲୋକ ଖାଲି ଏଇ କାମଟା ଭାଇ ମୁମ୍ବାଇ ଦିଲ୍ଲୀରେ ହେଇଥାନ୍ତା, ବିଶ୍ୱାସ କର ତା ଚାକିରି ଖାଇଦିଅନ୍ତୁ ଏତେବେଳକୁ। ମାନେ ଖାଲି ଆମ ଓଡ଼ିଶା ବୋଲି କିଛି କହିପାରୁନାହାନ୍ତି। ଓଡ଼ିଶା ବା କଙ୍କଡ଼ା, ସିଏ ଯଦି ଚଢ଼ୁଛି ତାକୁ କେମିତି ଭିଡ଼। ଲବ ଭାଇ କ'ଣ କହିଛନ୍ତି କିଛି ଦିନ ତଳେ, ତାଙ୍କର ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଚାଲ ଲବ ଭାଇଙ୍କର ଭିଡ଼ିଓ ଟିକେ ଆମେ ଦେଖିବା, ତାପରେ ଆମେ କିଛି କଥା ହେବା।
ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା, କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ।
ଭାଇ, ତମକୁ ମିସବିହେଭ୍ କରାହେଲା, ଟଣା ଘୁଷାରା କରାହେଲା, କିନ୍ତୁ କିଛି ଅସୁବିଧା ନାହିଁ ଭାଇ। ଆମ ପାଇଁ ତୁମ ପାଇଁ ଯେତିକି ମନରେ ଆମର ଭଲ ପାଇବା ଅଛି ସେଇଟା କେହି ମଧ୍ୟ ହରେଇ ପାରିବେ ନାହିଁ। ତମକୁ ଆମେ ସେତିକି ଭଲ ପାଉ। ଗୋଟେ କମ୍ ଦିନ ଭିତରେ ଯେଉଁ ପିଲା ଲକଡାଉନ୍ ସମୟରେ ନାହିଁ ନଥିବା ଅସୁବିଧା ଅଭାବ ଭିତରେ ଚଳିକି ବାହାଘର ସୁଟିଂ ପାଇଁ ଗୋଟେ କ୍ୟାମେରା କିଣିଥିଲେ ଭାଇ, ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି ସାଇଡ଼୍ରେ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓରେ ଆପଣ ଦେଖିପାରିବେ। ସେଥିରେ ଗୋଟେ କାହାର ତାଙ୍କର ଫ୍ରେଣ୍ଡର କିମ୍ବା କାହାର ଗୋଟେ ଫୋନ୍ ନମ୍ବର ଦେଇଥିଲେ, ଯଦି ମ୍ୟାରେଜ୍ ଫଙ୍କସନ୍କୁ ଆପଣ କିଛି ଭିଡ଼ିଓ କ୍ୟାମେରା ଡକାଉଛନ୍ତି, ଅର୍ଡ଼ର କରୁଛନ୍ତି, ତେବେ ମଗାନ୍ତୁ। ସିଏ ସେଇ କାମ କରିବା ପାଇଁ ଯିବା ପିଲା, ତାଙ୍କ ମାଆଙ୍କର ଅବସ୍ଥା ଆପଣ ତ ଶୁଣିନାହାନ୍ତି, ସେ କେତେ କଷ୍ଟରେ ମଣିଷ ହେଇଛନ୍ତି, ସେଇ ଜିନିଷଟାକୁ କେହି ବୁଝିନାହାନ୍ତି। ହଁ, ସିଏ ଯଦି ଆଜି କିଛି ଆଗକୁ ବଢ଼ିଗଲେ, କିଛି କରିଗଲେ, ସଙ୍ଗେ ସଙ୍ଗେ ଏଇଭଳିଆ ଲୋକଙ୍କର କେଞ୍ଚ ପଶିବ।
ଆମ ବା ସ୍ୱଭାବ ସେ, କିଏ ଆଗକୁ ଗଲେ ଆମେ ତା ଗୋଡ଼ ଭିଡ଼ିବୁ।
ନାଇଁ ଶଳା, ତମକୁ ଦେଖିଲେ ଜଣାପଡ଼ୁଛି। ତମକୁ ଖାଲି ଅନେଇଲେ ମୋ ଭଳିଆ ଲୋକ ହୁଅନ୍ତା ସେଇ ଏୟାରପୋର୍ଟରେ ଖାଲି ସିଏ ବୋଲି ଯଦି ମୋ ଭଳିଆ ଲୋକ ହୁଅନ୍ତା, ସେଇଠି କେଞ୍ଚ ମାରିକି ମୁହଁ ଥୁବୁଣି ଫଟେଇ ଦେଇଥାନ୍ତି। ଆରେ ସିଏ ଯଦି ଜାଣିନାହାନ୍ତି ଯେ ଏକ୍ଜିଷ୍ଟ କେଉଁ ପଟେ, ଏଣ୍ଟ୍ରି କେଉଁ ପଟେ, ହଉ ଫ୍ୟାନ୍ ମାନଙ୍କୁ ଦେଖିକି ସିଏ ଗୋଟେ ଖୁସିରେ ପଳେଇ ଆସିଲେ, ତା ବୋଲି ତାଙ୍କୁ ଏ ବେ ଯା ବେ ତୁ ବେ ଏଇଭଳିଆ କଥାବାର୍ତ୍ତା କରିବୁ? ହାଁ, ଗୋଟେ ବ୍ୟବହାର ତମମାନେ ଶିଖିନ କାହିଁକି? ସେ କ'ଣ ମାନେ ଆଦିବାସୀ ସମ୍ପ୍ରଦାୟର ପିଲା ବୋଲି ତାଙ୍କୁ ବ୍ୟବହାର ଖରାପ କରିବ ନା ପଇସା କମ୍ ଗରିବ ଘରର ପିଲା ବୋଲି ତମେ ସେଇଭଳିଆ ବ୍ୟବହାର କରିବ? ଆରେ ବାବୁ, ଆଜି ଯିଏ ଗରିବ କାଲି ସିଏ ରାଜା, କାଲି ଯିଏ ରାଜା ଆଜି ସିଏ ଭିକାରୀ। ବୁଝିପାରୁଛୁ ତ? କୌଣସି କଥାକୁ ନେଇକି ଯଦି ଏଇଭଳିଆ ଜିନିଷ ଆଉ ଥରେ କରିଥିବୁ, ମୁଣ୍ଡକୁ ମୁଣ୍ଡକୁ ଧରିକି, ମୁଣ୍ଡକୁ ମୁଣ୍ଡକୁ ଧରିକି ଆଉ ଦିନେ ସେଇଭଳିଆ କଥା କରିବୁନୁ। ଭାଇଙ୍କର ମନ ଦୁଃଖ ହେଇଛି। ଭାଇଙ୍କର ଆଉ କ'ଣ ରହିଛି ଭିଡ଼ିଓ, ଆଉ ଥରେ ଟିକେ ଦେଖିବା।
ଆଉ ଆପଣମାନେ ବହୁତ ହି ଖରାପ ଫିଲ୍ କରୁଛନ୍ତି ମୋ ପାଇଁ, ତ ସେଥିପାଇଁ ତ ମୁଁ କ୍ଷମା ଚାହିଁବି। ତାପରେ ମୁଁ ଏଇସବୁ ଜିନିଷ ଉପରେ ହିଁ ଆଜି କଥା ହେବା। ଏୟାରପୋର୍ଟରେ ଆକ୍ଚୁଆଲରେ କ'ଣ ହେଇଥିଲା, ବହୁତ ସାରା ଲୋକ ବହୁତ ପ୍ରକାର ନ୍ୟୁଜ୍ ବନେଇଲେ, କେଉଁଥିରେ ପୁରା ମୋତେ ଭିଲିଆନ୍ ବନେଇଦେଲେ, କେଉଁମାନେ ମୋତେ ପୁରା ହିରୋ ବନେଇଦେଲେ। ଭାଇ ମୁଁ
ଇଏ ଭାଇ ଜଣକ ଯିଏ ପ୍ରତିବାଦ କରୁଛନ୍ତି, ଠିକ୍ ଏଇଭଳିଆ ଲୋକ ହିଁ ଦରକାର। ଆରେ ଏଇଟା ତମର କେଉଁ ବୋପାର ଏୟାରପୋର୍ଟ ନାହିଁ ଯେ ତମେ ଏଇଭଳିଆ କଥାବାର୍ତ୍ତା ବ୍ୟବହାର କରିବ। ସିଏ ମାଗଣା ଆସିନାହାନ୍ତି କି କୌଣସି ଦୟା ଦେଖାଉନ ତାଙ୍କୁ। ସିଏ ଓଡ଼ିଶାର ପିଲା, ଓଡ଼ିଶାକୁ ଆସିବେ, ଏଥିରେ କ'ଣ ଅସୁବିଧା ଅଛି? ଯଦି 500 ହଜାର ଲୋକ ହେଇଗଲେ, କ୍ରାଉଡ଼ ହେଇଗଲେ, ସେଇଠି ତ ଆମର ପ୍ରୋଟେକ୍ସନ୍ ପାଇଁ ପୋଲିସ ଫୋର୍ସ ଅଛନ୍ତି ନା, ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ ଦେଇଥାନ୍ତେ। ଯଦି ଗୋଟେ ଓଡ଼ିଶାର ଗୋଟେ ପିଲା, ତମେ କେମିତି ଜାଣିବ? ଖାଲି ଲବ ଭାଇ ଜାଗାରେ ଯଦି ସୁର ମଉସା ଥାନ୍ତା, ତମର ଏମିତି ଘୁରେଇକି ଫଟେଇଥାନ୍ତା ସେଇଠି, ସେଇଦିନ ଯାଇକି ଜଣା ପଡ଼ିଥାନ୍ତା। ଖାଲି ଭାଗ୍ୟ ଭଲ ସିଏ ସୁର ମଉସା ନୁହଁ କି କୌଣସି ଖରାପ ବ୍ୟବହାର କରିବା ପିଲା ନୁହଁ। ତାଙ୍କୁ ତଥାପି ପିଲା ବହୁତ ଖରାପ କମେଣ୍ଟ ଦେଉଛନ୍ତି ସେ ଲବ ଭାଇକି। ମୁଁ ଦେଖିଛି ତାଙ୍କ ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ତାଙ୍କୁ ଯାଇ ବହୁତ ପିଲା ବହୁତ ଖରାପ ପିଲା କମେଣ୍ଟ ଦେଉଛନ୍ତି। ଭାଇ, ସେମାନେ ମାଙ୍କଡ଼ ମାରିକି ଖାଉଛନ୍ତି, ତମେ ଗୋଟେ ଓଡ଼ିଆ ଘରର ପିଲା ହେଇକି, ହିନ୍ଦୁ ଘରର ପିଲା ହେଇକି ମାଙ୍କଡ଼ ଖାଉଛି କେମିତି ଦେଖିକି ସହିପାରୁଛ? ଆରେ ବାବୁ, ସିଏ ତ ତାଙ୍କ ଦେଶକୁ ଯାଇଛନ୍ତି, ଆଉ ତାଙ୍କୁ କ'ଣ ନୀତି ଜ୍ଞାନ ବାଣୀ ଶୁଣେଇବେ ଯେ ତମେ ମାଙ୍କଡ଼ ମାରିକି ଖାଅନି, ମାଙ୍କଡ଼ ଆମର ହନୁମାନ? ଏମିତି ସେମାନେ ହଣାଟା ଦେବେ, ଯେଉଁ ଲୋକଟା ଜୀବନ ଧରିକି ଯାଇଛି ସେ ଲୋକ ଆଉ ବଞ୍ଚିବନି। ଚଷମାଟା ଲଗାବେ, ବଡ଼ା ମାଇକିନିଆ ଚଷମା ଧରିକି ପିନ୍ଧିକି ପଳେଇ ଆସିଛି ମୁଣ୍ଡ। ଆଉ ଦେଖନ୍ତୁ ତା ବାଳ କେମିତି ଅଛି, ମାନେ ଯେମିତି ଉଗାଣ୍ଡା ଆଡ଼ୁ କୁଆଡ଼ୁ ଆସିଛି। ଲବ ଭାଇ, ମୁଁ ଏଠି ଛୋଟିଆ ରିକ୍ୱେଷ୍ଟରେ କରିବି, ତମେ ପ୍ଲିଜ୍ ଦୟା କରିକି ଯେଉଁମାନେ ତୁମକୁ ଖରାପ କଥା କହୁଛନ୍ତି କିମ୍ବା ଖରାପ କମେଣ୍ଟ କରୁଛନ୍ତି, ବହୁତ ଦିନ ହେଲା ମୁଁ ଦେଖୁଛି, କିଛି ଦିନ ହେଲା ମୋର ତ ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଟିକେ ରହିଯାଇଥିଲି। ତାପରେ ଆମ ଗେଣ୍ଡୁ ଆବସେଣ୍ଟ ଥିଲା, ସେଥିପାଇଁ ମୁଁ ଟିକେ ରହିଯାଇଥିଲି। କିନ୍ତୁ ବହୁତ ଦିନ ହେଲା ମୁଁ ଭିଡ଼ିଓ ଗୁଡ଼ା ଦେଖୁଥିଲି, ଯେଉଁମାନେ ଆସିକି ତୁମକୁ ତୁମ ବିଷୟରେ ଖରାପ ଭିଡ଼ିଓ କରୁଛନ୍ତି କିମ୍ବା ତୁମକୁ ଖରାପ କଥା କହୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ଟୋଟାଲି ସେମାନଙ୍କୁ ଅନେଇବା କିଛି ଆବଶ୍ୟକ ନାହିଁ ଭାଇ। ତମେ କିଏ ଆମେ ତୁମକୁ ଭଲସେ ଜାଣିଛୁ, ଆଉ ତୁମର ଯେଉଁ ସାହସ ସେଇଟାକୁ ଆମେ ସବୁବେଳେ କଦର କରୁ, ଆମେ ତାକୁ ଭଲ ପାଉ ଯେ ତୁମେ ଏମିତି ହିଁ ଆଗକୁ ବଢ଼, ଏମିତି ତୁମେ ବାହାର ବାହାର ଦେଶକୁ ଯାଅ। ତୁମର ଗୋଟେ ଆମେ ଭଲ ସବସ୍କ୍ରାଇବର, ଭଲ ସବସ୍କ୍ରାଇବର କ'ଣ ବେ, ଭଲ ସବସ୍କ୍ରାଇବର କ'ଣ ଭୁଲ କହିଲି କହ?
ନାଇଁ ନାଇଁ, ଭୁଲ ନାଇଁ, ଠିକ। ଆମେ ଗୋଟେ ଭଲ ସବସ୍କ୍ରାଇବର ତମର।
ଭଲ ହଁ,
ଆମେ ତମ ଭିଡ଼ିଓ ବି ଭଲ ଦେଖୁଛୁ। ତମେ ଯୋଉ କାମ କରୁଛ ଭଲ ଜାଗାକୁ ଯାଉଛ, ଆମେ ତମକୁ ଫଲୋ କରୁଛୁ କି ତମେ ଯୋଉ ଜାଗାକୁ ଯାଇକିରି ଭିଡ଼ିଓ କରୁଛ ଆମେ ବି ସେ
କାହିଁକି ଆମେ ଦେଖୁଛୁ? ଏଇଆ ପାଇଁ, ଏଇଥିପାଇଁ ଦେଖୁଛୁ ଯେ ଆମ ଓଡ଼ିଶା ଭିତରୁ ଗୋଟେ ଭାଇ ଜଣେ ଯାଇକି କେତେ ଆଗକୁ ପହଞ୍ଚି ପାରୁଛନ୍ତି, ଆମକୁ ନୂଆ ନୂଆ ଦେଶ, ନୂଆ ନୂଆ ରାଜ୍ୟ ଦେଖାଉଛ, ସେଠିର ଲୋକମାନଙ୍କୁ ଦେଖାଉଛ, ସେଠିର ସମ୍ପ୍ରଦାୟର ଲୋକମାନେ କେମିତି ଚଳୁଛନ୍ତି, କେମିତି ବଢ଼ୁଛନ୍ତି, ସେମାନେ କ'ଣ ଖାଉଛନ୍ତି କ'ଣ ନାହିଁ, ଆମେ ସବୁ ଫନି ୱେରେ ତାକୁ ସବୁ ଦେଖୁ।
ହଁ ଆଗକୁ ପହଞ୍ଚି ପାରୁଛୁ।
ଆଉ ବହୁତ ସମୟ ଆମେ ଭାଇକି ଆମେ କ'ଣ କରୁ, ସତ କହ, ଭଲ ପାଉ କହ।
ଭଲ ପାଉ, ଭଲ ପାଉ, ଭାଇକି ଭଲ ପାଉ ନା ଭାଇ?
ଆଉ ଦିନେ ଏଇଭଳିଆ ମିସବିହେଭ୍ କରିବୁ କରିବୁନି ତ?
ନାଇଁ ନାଇଁ, ଆଉ କରିବିନି। ନାଇଁ ନାଇଁ
ଶଳାଟା ଆଉ ଥରେ ଯଦି କରିଥବୁ, ଏମିତି ତତେ ପଛା ଆଡ଼ୁଆ ବୁଲେଇକି ଖଡ଼ିକା ଝାଡ଼ୁ ପୁରା ହେବ, ମୟୂର ହେଇକି ଥେଇ ଥେଇ ହେଇକି ନାଚିବୁ। ହେଲା, ଭୁଲ ମାଗେ।
ନାଇଁ ନା ଭାଇ, ଭୁଲ ହେଇଯାଇଛି, କ୍ଷମା କରିଦେବ। ମୁଁ ତମର ଗୋଟେ ବଡ଼ ଫ୍ୟାନ୍, ତମ ଭିଡ଼ିଓ ସବୁବେଳେ ଦେଖେ, ଭଲ କରୁଛ, ତମକୁ ଫଲୋ କରି ମୁଁ ବି ଭାବୁଛି।
ହଁ ହଁ, ଆଉ ଶଳାଟା ଯିଏ କାଳି ମାଡ଼ ମୁହଁକୁ ମାରୁଛି କି ଅଣ୍ଡା ମାଡ଼ ମାରୁଛି, ତାଙ୍କ ମୁହଁକୁ ଧରିକି ଫଟା। ଏଇଭଳିଆ ଲୋକଙ୍କୁ କ'ଣ ବ୍ୟବହାର ଖରାପ କରୁଛୁ
ନାଇଁ, ଏଇଭଳିଆ ଲୋକ ସାଥିରେ ବ୍ୟବହାର, ଯିଏ କାଳି ମାଡ଼ ତା ମୁହଁରେ ଆଉ ଟିକେ ଶଙ୍କଡ଼ କାଳି ବୋଳି ଦେବାଟା ନିହାତି ଦରକାର।
ଦେବ ନା?
ହଁ
ବୁଝିପାରିଲେ ଆପଣମାନେ? ବୁଝିପାରୁଥିବେ ମୁଁ କାହାକୁ ନେଇକି କେଉଁ ୱେରେ ଥଉଛି, ଆପଣମାନେ ତ ଠିକ୍ ଜାଣିପାରୁଥିବେ। ତ ଯଦି ଜାଣିପାରୁଛନ୍ତି, ଏଇ ଜିନିଷଟାକୁ ପ୍ରତିବାଦ କରନ୍ତୁ, ଭଲ କାମଟାକୁ କେବେ ପ୍ରତିବାଦ କରନ୍ତୁନି। ସେ ଆଗକୁ ବଢ଼ୁଛନ୍ତି। ଆମ ଓଡ଼ିଶାରେ ଏମିତି ହଜାର ହଜାର ୟୁଟ୍ୟୁବର ଅଛନ୍ତି, କିନ୍ତୁ କେହି କେବେ ବାହାର ଜାଗାକୁ ଯାଇକି ଏମିତି କୌଣସି ଜିନିଷ ଆମକୁ ଦେଖେଇ ନାହାନ୍ତି। ଦେଖାଉଛନ୍ତି କ'ଣ? ଫାଇନାଲି ଆମେ ହଗିଦେଲୁ, ଫାଇନାଲି ଆମେ ମୁତି ଦେଇଥିଲୁ ପଲିଥିନରେ, କାଲି ନେଇକି ବାହାରେ ଫୋପାଡ଼ିଲୁ, ଫାଇନାଲି ଆମ ଘରେ ଆଜି ପରଟା ହେଇଛି, ଆମ କୁକୁଡ଼ା ଛିଆ ଆଜି ଅଣ୍ଡା ଦେଇଛି, ହଁ ହଁ, ଆଜି ଫାଇନାଲି ମୋ ଗାଡ଼ି ଟାୟାର ପଞ୍ଚର ହେଇଗଲା, ହଁ, ଆମ ପୋଖରୀରେ ଆଜି ମାଛ ଧରା ହେଉଛି।
ହଁ, ଏଇ ଜିନିଷଟା ସମସ୍ତେ ଦେଖୁଛନ୍ତି ଏବେ ଏଇ।
ଶଳାଟା ତମ ପୋଖରୀରେ ମାଛ ଧରା ହେଉଛି, ଆମ ଘରେ କ'ଣ ହେଉଛି? ଆଁ, ମାଛ କେମିତି ଧରିବ କ'ଣ ଆମକୁ ଶିଖଉଛୁ? ଆମେ କ'ଣ ଜାଣିନୁ? ଆମେ ପା ବଣ ଜଙ୍ଗଲ ଏରିଆର ପିଲା, ଆମେ କ'ଣ ମାଛ ଧରା ଶିଖିନୁ? ହଁ, ଫାଲତୁ କଥାଟା କରୁଛି। ଭାଇ ଆଉ କ'ଣ କହିଛନ୍ତି ଆଉ ଟିକେ ଶୁଣିବା।
ନାହାନ୍ତି। ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ଏମାନେ ଜାଣିନାହାନ୍ତି ନା। ଭାଇ, ମୁଁ ରିକ୍ୱେଷ୍ଟ କରିମି, ଯୋଉମାନେ ଷ୍ଟ୍ରଗଲ କରିକି ଆଗକୁ ଯାଉଛନ୍ତି, ଲୋକ ତାଙ୍କୁ ଦେଖା କରତେ ଆସୁଛନ୍ତି, ତାଙ୍କୁ ଏମିତି ଦିଅନି। ତମକୁ ରଖିଛନ୍ତି ଲୋକ ସିକ୍ୟୁରିଟି ପାଇଁ, ତମେ ଟିକେ ତାଙ୍କୁ ଇଏ କର, ସପୋର୍ଟ ଦିଅ ଭାଇ। ତମ ଓଡ଼ିଶାର ସମ୍ମାନ ମୁଁ, ତମେ ଧର ଓଡ଼ିଶାରେ ମତେ ରେସପେକ୍ଟ ଦବନି, ବାହାର ଲୋକରେ କୋଉଠି ରେସପେକ୍ଟ? ବାହାର ଲୋକ କେମିତି ରେସପେକ୍ଟ ଦେବେ ମତେ?
ନ ଦିଅନ୍ତୁ, ଆମେ ଦେବୁ।
ହଁ, ସେଇଟା ତ ଅଛି, ବଟ୍ ସେମାନେ ମୁଁ ବୁଝଉଛି, ଯଦି ଓଡ଼ିଶା ଲୋକ ମତେ ରେସପେକ୍ଟ ନ ଦେବେ, ଆଉ କଣ କରିବି କିନ୍ତୁ ମତେ
ଭାଇ, ଭଲ ସହିତ ଖରାପ ଆଟାଚ ହେଇକି ଥାଏ।
ଓଡିଶାର ନୁହନ୍ତି। ଓଡିଶାରେ ଯଦି ହେଇଥାନ୍ତେ, ତମକୁ ରେସପେକ୍ଟ ଅନରେସପେକ୍ଟ।
ସେଇଟା କିଛି ନାହିଁ, ସେଇଟା ମତେ ଖରାପ ଲାଗେନି। ମୋ ଭାଇ ମାନେ ମୋ ସାମ୍ନାରେ ସେଇଟା ଇମ୍ପୋର୍ଟାଣ୍ଟ।
ସେଇଟା ହିଁ ତ ବଡ କଥା। ଭାଇ, ଓଡିଶାର ନୁହଁ, ଜବ୍ କରୁନାହାନ୍ତି, ବୁଝିପାରୁଛ ତ? ସବୁ out of state, out of
ତ ଭାଇଙ୍କର ସମ୍ପୂର୍ଣ୍ଣ କଥାଟା ତ ଆପଣ ଅଧା ଅଧି ମୁଁ ଶୁଣିଲି। ଏତେ ବଡ଼ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କିନ୍ତୁ ଭାଇ, ତୁମେ ଜମା ମନ ଦୁଃଖ କରିବା ଆବଶ୍ୟକ ନାହିଁ। କେହି ତୁମକୁ ଖରାପ ବୁଝିନାହାନ୍ତି ଆଉ ତୁମେ ନିଜକୁ କେବେ ଛୋଟ ଭାବନି। ତୁମେ କ'ଣ ଆମେ ସେଥିପାଇଁ ଜାଣିଛୁ। ଅଲୱେଜ୍ ତୁମ ପାଇଁ ଆମର ରେସପେକ୍ଟ ଅଛି, ସମ୍ମାନ ଅଛି, ଭଲ ପାଇବା ଅଛି ଭାଇ। ଆଉ ବାକି ରହିଲା କେତୁଟା ଏମିତି ହଁ ହଁ ଫୁଁ ଫୁଁ ହେବେ, ତମେ ସେମାନଙ୍କ କଥା ଶୁଣନି। ମୁଁ ଆଗରୁ ବି ମଧ୍ୟ କହିଥିଲି ଯେ ଭାଇ, ଯେଉଁଠି ଦେବତା ଥାଆନ୍ତି ସେଠି ରାକ୍ଷସ ଥାଆନ୍ତି, ନହେଲେ ସେ ସଂସ୍ଥାଟା ଚାଲିବନି। କିଛି ଖରାପ ଲୋକ କହିକି ତୁମକୁ ବାଟ ବନ୍ଦ କରିଦେବା ପାଇଁ ଚାହିଁବେ। ଭାଇ, ହାତୀ ରାସ୍ତାରେ ଗଲେ ଏମିତି ହଜାର କୁକୁର ଭୁକିବେ, ସେମାନଙ୍କୁ କେବେ ଧ୍ୟାନ ଦିଅନି। ହାତୀ ଯଦି ଖାଲି ଶୁଣ୍ଢଟା ଟିକେ ହଲେଇ ଦେବ, ହଜାରେ କୁକୁର ଯେ କୁଆଡ଼େ ବିଞ୍ଚିଡ଼ି ହେଇକି ପଡ଼ିବେ କିଛି ହିସାବ ନାହିଁ। ସେ ଭିତରୁ ଗୋଟାଏ ଇଏ। ଆଉ ଦିନେ ଯଦି କେଉଁ ଦିନ କ'ଣ କରିଥିବୁ ଗେଣ୍ଡୁ, ସେଇଦିନ ତୋର ଏଇ ଚଷମା ହୁଗୁଳେଇକି ଏମିତି କୁଟା ଦେବି, ସେଇଦିନ ବୁଝିବୁ। ଗୋଟା ଲେଡ଼ିସ୍ ଚଷମା ପିନ୍ଧିକି ଆସିକି ପ୍ରଶ୍ନ ଲଗେଇଛି, ଗୋଟେ ଭିଡ଼ିଓ ସରିଗଲାଣି ଏଇଠି 15 ମିନିଟ୍ର। ତେଣୁକରି ଭାଇ, ଆପଣ don't worry, ଆମେ ଅଛୁ ଅଲୱେଜ୍, ତୁମକୁ ଏମିତି ସପୋର୍ଟ କରୁଛୁ, ଏମିତି ଭଲ ପାଉଛୁ। ଲଭଲି। ମୋ ସାଙ୍ଗରେ ଥିଲେ ଆମ ଗେଣ୍ଡୁ ମହାପାତ୍ର, ଆପଣ ଚିହ୍ନିଥିବେ। ନେକ୍ସଟ ଟାଇମ୍ ଆମେ ଆସିବୁ ଆଉ ଗୋଟେ ନୂଆ କମେଡ଼ି ନେଇ। ସେତେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।